ବର୍ତ୍ତମାନ ସମୟରେ ଓଡ଼ିଆ ଝିଅଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ଏଇଥିପାଇଁ, କାରଣ ଇଣ୍ଡିଆନ୍ ଆଇଡଲର ଫାଇନାଲିଷ୍ଟ ଯେଉଁ ଚୂଡ଼ାନ୍ତ ତାଲିକା ରହିଛି, ସେଥିରେ ଜ୍ୟୋତିର୍ମୟୀ ସ୍ଥାନ ପାଇଛନ୍ତି ଆଉ ଆମ ସମସ୍ତଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ତ ବର୍ତ୍ତମାନ ଆମ ସହିତ ନିଜେ ଜ୍ୟୋତିର୍ମୟୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଜ୍ୟୋତିର୍ମୟୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟ୍ୱିଟ୍ କରିଥିଲେ, ଆପଣ ଦେଖିଲେଣି ନା ନାହିଁ, ଆଉ କେମିତି ଲାଗୁଛି?
ପ୍ରଥମେ ତ ଜୟ ଶ୍ରୀ ଜଗନ୍ନାଥ। Thank you so much Kanak News କୁ for having me. And ହଁ, obviously ମୁଁ ଦେଖିଲି, ମୁଁ actually shoot ରେ ଥିଲି ଏଇନା ଗୋଟେ, and ମତେ suddenly call ଆସିଲା କି ହଁ, ମାନେ ଆମର CM sir, honorable CM sir କରିଛନ୍ତି ମୋ ପାଇଁ ଟ୍ୱିଟ୍, and ମୁଁ ବହୁତ ହି ମତେ ଖୁସି ଲାଗିଲା କି ଯାହା ହଉ, ମୁଁ ଯୋଉଟା ସ୍ୱପ୍ନ ଭାବିଥିଲି କି ସ୍ୱପ୍ନରେ I dreamt କି ମତେ ଏମିତି ହଉ, ମାନେ କେବେ ଗୋଟେ ଏମିତି ଚିଫ ମିନିଷ୍ଟର ୟା ଫିର ଆମରି ଓଡ଼ିଶାରୁ ମତେ ମିଳିବ କିଛିଟା ଆପ୍ରିସିଏସନ, ସେଟା ମିଳୁଛି। ଆଣ୍ଡ ଫାଇନାଲି ଏବେ ମୁଁ ଫାଇନାଲିଷ୍ଟ ବି ହେଇଯାଇଛି, ତ ମତେ ବହୁତ ଖୁସି ଲାଗୁଛି କି ଯାହା ହଉ, ଏଇ ଯୋଉ ହାର୍ଡୱାର୍କ ମୁଁ କରିଛି ଆଣ୍ଡ କରୁଛି, ସେଇଟା ତାର ମତେ ରିୱାର୍ଡ ମିଳୁଛି ଏବେ।
ନିହାତି କଠିନ ପରିଶ୍ରମର ଫଳ ଆପଣଙ୍କୁ ମିଳିଛି କହିଲେ। ଆଗକୁ ଯିବା, ବହୁତ ପ୍ରଶ୍ନ ଅଛି ଆପଣଙ୍କୁ ପଚାରିବାକୁ, କିନ୍ତୁ କନକ ନ୍ୟୁଜ୍ରେ ଆମ ମାଧ୍ୟମରେ ଦର୍ଶକଙ୍କ ପାଇଁ ଗୋଟେ ଗୀତ ଆମେ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ, କାରଣ ଆମେ ଆପଣଙ୍କୁ ମଞ୍ଚରେ ଶୁଣୁଛୁ, ଟିକେ ଆମ କ୍ୟାମେରା ଆଗରେ ଆପଣଙ୍କ ଠାରୁ ଗୀତ ଶୁଣିବାକୁ ଚାହିଁବୁ।
ସିଓର। ତ ମୁଁ ଯେମିତି କହିଲି କି ମୁଁ ଗୋଟେ ଜଗନ୍ନାଥଙ୍କ ଭଜନରୁ ହିଁ ଆରମ୍ଭ କରିବି, ତ ମୁଁ ସେଇ ଭଜନଟା ହିଁ ଆଉଥରେ ଗାଇବି, because ସେତେବେଳେ ଗାଇ ପାରିନଥିଲି ଭଲରେ। ହଁ, ତ ମୁଁ କହିଲି ସେଇ ଗୀତଟା ମୁଁ ଗାଇପାରିବିନି ଯୋଉଟା ଏବେ ଗାଉଥିଲି?
ହଁ, ଆପଣ ଗାଇପାରିବେ।
ୟା ଫିର ଆଉ କିଛି ଗାଇବାଟା ବେଟର ହବ?
ଯୋଉଟା ଆପଣଙ୍କୁ ପସନ୍ଦ ଜ୍ୟୋତିର୍ମୟୀ, ଆପଣ ଗାଇପାରିବେ।
ଓକେ, ଠିକ ଅଛି। ମାନେ ଭଜନ କି କହିଲେ? କେରି କେରି ସୁନା ଦୁବ, ହଁ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, ଶ୍ରୀ ଜଗନ୍ନାଥଙ୍କୁ ସୁମର, ଶ୍ରୀ ଜଗନ୍ନାଥଙ୍କୁ ସୁମର, କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। Thank you.
ବହୁତ ହି ବଢ଼ିଆ ଥିଲା ଜ୍ୟୋତିର୍ମୟୀ। ଗୀତ ତ ଆପଣ ଗାଇଲେ ଷ୍ଟପ୍ କରିବାକୁ ଇଚ୍ଛା ହେବନି, ଅଟକେଇବାକୁ ଇଚ୍ଛା ହେବନି, କିନ୍ତୁ ବହୁତ ବି ପ୍ରଶ୍ନ ରହିଛି। କହିବାକୁ ଗଲେ ଆପଣ ଫାଇନାଲିଷ୍ଟ ହେଇସାରିଛନ୍ତି, ଏବେ ଆରମ୍ଭ ହେଲା ଅସଲ ଲଢ଼େଇ, ତ କେମିତି ପ୍ରସ୍ତୁତି କରୁଛନ୍ତି ବର୍ତ୍ତମାନ ସମୟରେ?
ଯେମିତିକି ଏଇଟା one of the longest season of Idol ହେଇଛି, ତ ମାନେ 75 ଏପିସୋଡ ଅଲରେଡି ଆମେ ସୁଟ୍ କରିସାରିଛୁ, and ତାକୁ ଆମେ ଡାଇମଣ୍ଡ ଜୁବଲି ସେଲିବ୍ରେସନ ବି କରିଥିଲୁ ଗତ ସପ୍ତାହ। ତ ଫାର୍ଷ୍ଟ ଅଫ ଅଲ୍ ତ ଏତେ ଯୋଉ ଲମ୍ବା ସିଜନ ଚାଲିଛି, ବହୁତ ସାରା ଜିନିଷ ପ୍ରତିଟି ଏପିସୋଡରେ ମତେ ଶିଖିବାକୁ ମିଳିଛି ଆଣ୍ଡ ଆଜି ଯାଏ ବି ଶିଖୁଛି ମୁଁ। ଆଣ୍ଡ ଏବେ ଯୋଉ ଲାଷ୍ଟ ପଡାव ଆସିଯାଇଛି, ଏଇଟା ଆହୁରି ଡିଫିକଲ୍ଟ, because ସମସ୍ତେ ବହୁତ ଭଲ ଗାଉଛନ୍ତି। ଆମେ ଯୋଉ 6 ଜଣ ଯାକ ଅଛୁ, ସମସ୍ତେ ନିଜ ନିଜ ଷ୍ଟେଟକୁ ଆମେ ରିପ୍ରେଜେଣ୍ଟ କରୁଛୁ ଆଣ୍ଡ ଅବଭିୟସଲି ବହୁତ ଟଫ୍ କମ୍ପିଟିସନ ଅଛି। ତ ରିୟାଜ ଚାଲିଛି, ପ୍ରାକ୍ଟିସ ଚାଲିଛି ଆଣ୍ଡ ଥିମ୍ ଅନୁସାରେ ଯୋଉ ଗୀତ ମିଳିବ ସେଟାକୁ ଆମକୁ ଅନ୍ the spot ତ କହିବିନି, ବଟ୍ ବହୁତ କମ ଟାଇମ ଲିମିଟରେ ଶିଖିକି ଗାଇବାକୁ ପଡିବ।
ଓକେ, ତ ଯେମିତି ମୁଁ କହିଲି ଯେ ଏବେ ଅସଲ ଲଢ଼େଇ ଆରମ୍ଭ ହୋଇଛି, ଆପଣ ଯେମିତି କହିଲେ ଯେଉଁମାନେ ରହିଛନ୍ତି କଣ୍ଟେଷ୍ଟାଣ୍ଟ ମାନେ, ସେମାନେ ବି ବଢ଼ିଆ ଗାଉଛନ୍ତି, ତ ନର୍ଭସ୍ ଲାଗୁଛି ଯେ କାଳେ ସେମାନେ ବାଜି ମାରିନେବେ, ବଢ଼ିଆ ଗାଉଛନ୍ତି ମୋଠୁ?
ନାଇଁ, ସେମିତି ନାଇଁ। ସେମାନେ ଯଦି ଭଲ ଗାଉଛନ୍ତି, ମୁଁ ବି ଭଲ ଗାଉଛି, ସେଇଥିପାଇଁ ମୁଁ ଆଜି ଯାଏ ଅଛି। ଆଣ୍ଡ ମାନେ 16 ପିଲା ଆସିଥିଲେ, ପୁଣି ୱାଇଲ୍ଡ କାର୍ଡରେ 2 ଜଣ ଆସିଲେ, ତ 18 ପିଲା ପୁଣି ଆସିଥିଲେ। ଏମିତି ତ ଲକ୍ଷ ଲକ୍ଷ ପିଲା ଆସିଥିଲେ, ତାଙ୍କ ଭିତରୁ ଆମେ 16 ପିଲା ସିଲେକ୍ଟ ହେଇଥିଲୁ, ବଟ୍ ପୁଣି ୱାଇଲ୍ଡ କାର୍ଡ ହେଲା। ତ ପେସେନ୍ସ ଲେଭେଲ ଆମର ବହୁତ ହି ଚେକ୍ କରା ହେଇଯାଇଛି। ତାପରେ ଯାଇକି ଆମେ ମାନେ ବର୍ଷେ ହେଲାଣି ଆମେ ଏଇ ଶୋରେ ହିଁ ଅଛୁ। ତ ସବୁକୁ ପାରେଇକି, ସବୁ ହଡଲ୍ସକୁ ପାରେଇକି ଆଜି ଆମେ ଟପ୍ 6 ରେ ଆସିଛୁ ବହୁତ କଷ୍ଟ ପରେ। ତ ଡେଫିନେଟଲି କିଛି ତ ଆମେ କରୁଛୁ ଭଲ, ସେଥିପାଇଁ କି ଆଣ୍ଡ ଲୋକଙ୍କର ଏତେ ସାରା ଭଲ ପାଇବା ଭୋଟ୍ସ ମାଧ୍ୟମରେ ବି ମିଳି ଆସିଛି ଏତେ ଏତେ ସାରା। ଆଉ ଆମ ଓଡ଼ିଆ ବାସୀ ମାନେ ତ ସବୁ ମୁହୂର୍ତ୍ତରେ ମତେ ସପୋର୍ଟ କରିଛନ୍ତି। ତ ମୁଁ ସେଇଟା ବି କହିବାକୁ ଚାହିଁବି ଆଜି କନକ ନ୍ୟୁଜ ମାଧ୍ୟମରୁ କି ଏତେ ସାରା ସପୋର୍ଟ କରିଥିବାରୁ ଓଡ଼ିଆ ଝିଅକୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୁଁ ସବୁ କମେଣ୍ଟ ପଢେ, ସବୁ ଯାହା ବି ମତେ ମେସେଜ କରନ୍ତି, ସବୁ ମୁଁ ପଢେ ଯେତେବେଳେ ମତେ ଟାଇମ ମିଳେ। ତ ଖୁସି ଲାଗେ କି ଯାହା ହଉ ଏତେ ସପୋର୍ଟ ମିଳୁଛି ମତେ ଆମ ଷ୍ଟେଟରୁ।
ନିହାତି, ଆମେ ବି ଆପଣଙ୍କ ସଫଳତା ପାଇଁ ଅପେକ୍ଷା କରୁଛୁ। ଜ୍ୟୋତିର୍ମୟୀ, ଆପଣ ଗୋଟେ Duet ଗାଇଥିଲେ ଯୋଉ ବିନ୍ ତେରେ ସନମ ଆଶିଷଙ୍କ ସହିତ, ତ ବିନ୍ ତେରେ ସନମ ସେଇଟା ମାନେ ସବୁ ଦର୍ଶକ ଯେଉଁମାନେ ଥିଲେ, ବିଚାରକମାନେ ଥିଲେ, ତାଙ୍କୁ ବି ବହୁତ ପସନ୍ଦ ଆସିଥିଲା।
Thank you.
ସେଇ ଗୀତଟା ଟିକେ ଆମ ପାଇଁ ଗାଇପାରିବେ?
ସିଓର। ଏଇଟା ଆକ୍ଚୁଆଲି ଯୋଉ ଡାଇମଣ୍ଡ ଜୁବଲି ସେଲିବ୍ରେସନ ଥିଲା, ସେଇଥିରେ ଏଇ ଗୀତଟି ଆମେ ପ୍ରିପେୟାର ହେଇଥିଲୁ ଗାଇବା ପାଇଁ କି। ଆଣ୍ଡ ସେଟା ଆଶିଷ ଭାଇଙ୍କ ସହିତ ଗାଇଥିଲି, ଆଶିଷ କୁଲକର୍ଣ୍ଣି ଭାଇ। ଆଣ୍ଡ ସେଇ ଗୀତଟା ମୁଁ ନିହାତି ଭାବରେ ଗାଇବି। ଲିରିକ୍ସଟା ଟିକେ ଦେଖିବାକୁ ପଡିବ। Yes. हो ये जान कर बसम जी हामी है तेरी, सहनी पड़ेंगी सबकी कांटों भरी निगाहें, तब सहेंगे हम और हंसेंगे हम, आ मेरी जिंदगी। आना ही पड़ा सजना, जालिम है दिल की लगी। ओ सजना, जालिम है दिल की लगी, बिन तेरे सनम मर मिटेंगे हम, आ मेरे जिंदगी। बिन तेरे सनम मर मिटेंगे हम, आ मेरी जिंदगी। और पड़ा सजना, जालिम है दिल की लगी। हो पड़ा सजना, जालिम है दिल की लगी।
ବହୁତ ହି ବଢ଼ିଆ ଥିଲା ଜ୍ୟୋତିର୍ମୟୀ।
Thank you.
ଏ ଗୀତଟା ଆମେ ମଞ୍ଚରେ ଶୁଣିଥିଲୁ, କିନ୍ତୁ ଲାଇଭ୍ ଆପଣଙ୍କ ଠାରୁ ଶୁଣିବା ଗୋଟେ ବହୁତ ମାନେ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ଆମର ଯେତେ ଅଛନ୍ତି କୁଲିଗ ମାନେ ଅଛନ୍ତି, ଆମ PCR staff ଅଛନ୍ତି, ଏଇଟା ସେମାନଙ୍କର ଗୋଟେ ଡିମାଣ୍ଡ ରହିଥିଲା ଯେ ଜ୍ୟୋତିର୍ମୟୀଙ୍କର ଏଇ ଗୀତଟା ଶୁଣିବୁ, କାରଣ ଜ୍ୟୋତିର୍ମୟୀ ଯେତେବେଳେ ଲାଇଭ୍ରେ ଆସୁଛନ୍ତି, ସମସ୍ତଙ୍କର ମନରେ ବହୁତ ଉତ୍ସାହ ରହିଛି।
Thank you so much.
ପ୍ରତ୍ୟେକଟି ଓଡ଼ିଶାବାସୀ ଆପଣଙ୍କ ଅପେକ୍ଷାରେ ରହିଛନ୍ତି। ଆମକୁ ଫାଇନାଲ ପାଇଁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ଫାଇନାଲ ଆକ୍ଚୁଆଲି ଜୁଲାଇ 21 ତାରିଖ ଦିନ ଅଛି। ତା ପୂର୍ବରୁ ସେମିଫିନାଲେ ବି ଅଛି, ଜୁଲାଇ 14 ତାରିଖ ସୁଟିଂ। ତ ଏଇଟା ଆମକୁ ଡେଟ୍ ମାନେ shoot dates, but telecast date again ମାନେ କି ସେଇ ସାଟରଡେ ସଣ୍ଡେ, ଯେମିତି ଆମ ମଙ୍ଗଳବାର ଟୁ ମଙ୍ଗଳବାର ସୁଟିଂ ଥାଏ, ତ ସେଇ ସାଟରଡେ ସଣ୍ଡେ, ଯେମିତିକା ଏଇ ମଙ୍ଗଳବାର ଦିନ ସୁଟ୍ ଥିଲା, ତ ଏଇ ସାଟରଡେ ସଣ୍ଡେ ସେଟା ଟେଲିକାଷ୍ଟ ହବ। ତ ସେଇଭଳି ଏମିତି ଏଷ୍ଟିମେଟ ହୁଏ।
ତ ଆପଣ କହିଲେ ଯେ ବହୁତ କମ୍ ସମୟ ମିଳେ ଆପଣଙ୍କୁ, ଯୋଉ ଗୀତ ଦିଆଯାଏ କମ୍ ଟାଇମ୍ ମିଳେ, ତାକୁ ଦେଖିକି ଆପଣ ପ୍ରିପେୟାର ହେବେ। ତ ଏତେ କମ୍ ସମୟରେ କେମିତି ପସିବଲ ହୁଏ, କେମିତି ସମ୍ଭବ ହେଇପାରେ?
ମାନେ ଏଇଟା ହିଁ ଗୋଟେ ଚ୍ୟାଲେଞ୍ଜ ଏଇଠି କି ମାନେ ଭାବନ୍ତୁ ଆପଣ, କାଲି ସୁଟିଂ ଥିଲା, ଆଜି ଗୋଟେ ଦିନ, ଆଜି ସୁଟ୍, ପୁଣି ଅଗେନ୍ ରିଆଲିଟି ସୁଟ୍ ଥାଏ ଆମର କାଲି ଗୋଟେ ଦିନ, ପୁଣି ଆଉଥରେ କିଛିଟା ଯଦି ରିଆଲିଟି ସୁଟ୍, ଯେମିତି ଇଣ୍ଟିଗ୍ରେସନ, ଆଜି ମୋର ମାରୁତି ସୁଜୁକି ଭିକ୍ଟୋରି ସହିତ ସୁଟ୍ ଥିଲା, ମୋର ଆଦି ଭୈୟାଙ୍କର ଆଉ ସୁହେଲ ମୋର ଯୋଉ ମାନେ କୋ କଣ୍ଟେଷ୍ଟାଣ୍ଟ ତା ସହିତ। ତ ଆଜି ରେଷ୍ଟ ନାହିଁ, କାଲି ହୋଲ ଡେ ସୁଟ୍ ଥିଲା। ତା ପୂର୍ବରୁ ଆମର ଟେକ୍ ଡେ ଥାଏ ଆଣ୍ଡ ପୁଣି ପହର ଦିନଠୁ ରିହର୍ସାଲ ଷ୍ଟାର୍ଟ ହେଇଯିବ ନେକ୍ସଟ ଏପିସୋଡ ପାଇଁ କି। 3 ଦିନର ରିହର୍ସାଲ ହୁଏ ଆମର କଣ୍ଟିନ୍ୟୁଅସଲି, ଦେନ୍ ପୁଣି ସୁଟ୍। ତ ସେ 3 ଦିନ ଭିତରେ ନିଜେ ପ୍ରାକ୍ଟିସ କର ସେ ଗୀତଟାକୁ। ଏମିତି ବି ନାହିଁ କି ଆମେ ଜାଣିଛୁ, ବେଳେ ବେଳେ ହୁଏ କି ଆମେ ଆଗରୁ ଶୁଣିଛୁ, ବେଳେ ବେଳେ ତ ଏମିତି ବି ଥାଏ କି ନୂଆ ଗୀତ ଜଣା ପଡେ କି ହଁ, ଏଇ ଗୀତଟା ମୁଁ କେବେ ଗାଇନି, because ସବୁ ଗୀତ ଜାଣିବା ପସିବଲ ନୁହଁ। ସେଇଟା ଭଲରେ ଗାଅ, ପୁଣି ତାକୁ ପ୍ରିପେୟାର କରିକି ଗୋଟେ ପ୍ରପର ୱେରେ ଗାଇବା, it's a different thing, because judges ଆମର ଏତେ ଗୁଣି, ବିଶାଲ ସାର୍, ବାଦଶାହ ସାର୍, ଶ୍ରେୟା ମ୍ୟାମ୍। ତ ଗୋଟେ it's challenge, but ଏଇଟା ହିଁ କି ଶିଖି ଶିଖି ଆଗକୁ ବଢୁଛୁ ଆମେ। ତ this is the challenge. ଆଉ ଗୋଟେ ଗୋଟେ ସପ୍ତାହ ତ ଦି ତିନିଟା ଗୀତ ଥାଏ।
କୋଉ ଗୀତ ଜ୍ୟୋତିର୍ମୟୀ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆପଣଙ୍କ ପାଇଁ, ଯାହାକି ବିଚାରକମାନେ ପୁରା ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଥିଲେ ଯେ ଏତେ ସୁନ୍ଦର ଗୀତ ଏଇଟାକୁ ଆପଣ ଗାଇପାରିଥିଲେ?
ଏକ ତ ମୋ ଥିଏଟର ରାଉଣ୍ଡର ଗୀତଟା ବହୁତ ହି ଥିଲା ସେଇଟା, ମାନେ because ମୋ ଗଳା ସେଦିନ ପଡି ଯାଇଥିଲା ଆଣ୍ଡ ଆପଣ ଶୁଣିଥିବେ ଯଦି କି ମାନେ ମୁଁ ଗାଇ ପାରୁନଥିଲି, ବଟ୍ ସେଇଦିନ ହିଁ ମୁଁ କ୍ରାକ୍ କରିଲି ଥିଏଟର ରାଉଣ୍ଡଟା ଆଣ୍ଡ ସେଟା ଚମତ୍କାର ହେଇଥିଲା ମୋ ସହିତ। ଆଣ୍ଡ ଦେନ୍ ଅଗେନ୍ ଆଉ ଗୋଟେ ସିଚୁଏସନ ଥିଲା, ସୋଣି ମେରି ସୋଣି ଗୀତଟା ଗାଇଥିଲି, ସୋଣି ମହିୱାଲ ଫିଲ୍ମର।
ସେଇ ଗୀତଟା ଯେବେ ଗାଇଥିଲି, ଶ୍ରେୟା ମ୍ୟାମ୍ ଆଉ ବସି ମାନେ ରହିପାରିନଥିଲେ, ସେ ଉଠିକି ଆସିକି ମତେ ଗେଲ କରି ପକେଇଥିଲେ। ତ ସେଇ ଗୀତଟା ବି ବହୁତ ମେମୋରେବଲ ଥିଲା।
ଶ୍ରେୟା ଘୋଷାଲଙ୍କ ଭଳି ଜଣେ ଗାୟିକା ଆପଣଙ୍କ ସାମ୍ନାରେ ବସିଥିବେ ଆଉ ଆପଣ ତାଙ୍କ ସାମ୍ନାରେ ଗୀତ ଗାଇବେ, ତ କେମିତି ଲାଗେ ଯେ ମାନେ ଶ୍ରେୟା ଘୋଷାଲଙ୍କ ଭଏସ କହିବାକୁ ଗଲେ ସମସ୍ତେ ଜାଣିଛନ୍ତି, ଯୋଉ ଭଏସ ହଉ ଯେମିତି ହଉ, ତାଙ୍କ ଭଏସ ଏତେ ମିଠାସ, ଏତେ ବଢିଆ ଲାଗେ। କିନ୍ତୁ ତାଙ୍କ ସାମ୍ନାରେ ଜ୍ୟୋତିର୍ମୟୀ ଯେତେବେଳେ ଗୀତ ଗାଆନ୍ତି, କ'ଣ ଫିଲ୍ କରନ୍ତି, କ'ଣ ଅନୁଭବ କରନ୍ତି?
ସେଟା ବହୁତ ବଡ ରେସ୍ପନ୍ସିବିଲିଟି। ଯେମିତିଆ କି ଲତାଜୀଙ୍କ ସାମ୍ନାରେ ଯଦି ଶ୍ରେୟା ମ୍ୟାମ୍ ଗାଇବେ, ସେଇଭଳିଆ ମୋର ଫିଲିଂ ମୁଁ ଯଦି ଶ୍ରେୟା ମ୍ୟାମଙ୍କ ସାମ୍ନାରେ ଗାଇବି, because she is a god to me. ତ ଯେତେବେଳେ ତାଙ୍କ ସାମ୍ନାରେ କୌଣସି ଗୀତ, ଯେମିତି ଲତାଜୀଙ୍କ ଗୀତ, ଆଶାଜୀଙ୍କ ଗୀତ ଗାଏ, ବହୁତ ବଡ ରେସ୍ପନ୍ସିବିଲିଟି ଥାଏ, because ସିଏ ପାଣି ଭଳିଆ ଗୀତଟାକୁ ମନେ ରଖିଥାନ୍ତି, ତାଙ୍କର କୋଉଠି ମୁର୍କି, କୋଉଠି ହରକତ, କୋଉଠି ନିଶ୍ୱାସ ଆଉ କୋଉଠି କେତିକି କ୍ଲାରିଟି ଦରକାର। ତ ସେଇଟା ଯଦି ଆମେ ଗାଇ ବି ପାରୁଛୁ ତାଙ୍କ ପାଖରେ, ଯଦି ଆମେ 50% ବି ଅଧିକ ଯଦି ଆମେ ଡେଲିଭର କରିଦେଇ ପାରୁଛୁ, ତାହେଲେ ତ ବହୁତ ବଡ କଥା। ଆଣ୍ଡ ଯଦି ସିଏ ଉଠିକି ଆସି ଯାଉଛନ୍ତି ମାନେ ତ ଓ ମାଇ ଗଡ, ସେଇଟା ମାନେ ବହୁତ ହି ବଡ କଥା।
ଜ୍ୟୋତିର୍ମୟୀ, ଆପଣ ଏତେ ଦିନ ହେଲାଣି ମାନେ ଯୋଉ ଆପଣଙ୍କୁ ଗୀତ ଦିଆଯାଉଛି ଆପଣ ଗାଉଛନ୍ତି, ତ ଗୋଟେ ଓଡ଼ିଆ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ନିହାତି ଭାବରେ। ଏମିତି ତ ବହୁତ ସାରା ଗୀତ ମୁଁ ଗାଇଛି, ବଟ୍ ମୋର ଗୋଟେ ନିଜର ଗୀତଟେ ଗାଇବି ମୁଁ, ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ। ସେଇଟା ବହୁତ ହି ପପୁଲାର ଗୀତଟେ, ଫିଲ୍ମ ସଙ୍ଗ ମନ ମୋର କାଗଜ ଗୁଡ଼ିର। ଯେମିତିକା ଆସିବା ପୂର୍ବରୁ ଅଲରେଡି ମୁଁ ପ୍ଲେବ୍ୟାକ୍ କରିଥିଲି ଓଡ଼ିଶାରେ, ସମସ୍ତେ ଜାଣିଛନ୍ତି। So I'll sing that song. ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନା ଧିନ୍ ଧିନା ଧିନ୍ ତାକ ଧିନା ଧିନ୍ ତାକ ଧିନା ଧିନ୍। ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ, ମୋ ପ୍ରିୟ ଦର୍ଶିନୀ, ମୋ ଛାତିରେ ବାଜିଲା ଟିନ୍ ଧିନା ଧିନ୍ ତାକ ଧିନା ଧିନ୍ ତାକ ଧିନା ଧିନ୍ ତାକ ଧିନା ଧିନ୍।
ବହୁତ ହି ବଢ଼ିଆ ଥିଲା ଜ୍ୟୋତିର୍ମୟୀ। ଓଡ଼ିଆ ହଉ କି ହିନ୍ଦୀ, ଭଜନ ହଉ, ସବୁ ଜନରର ଗୀତ ଆପଣ ଏତେ ସୁନ୍ଦର ଗାଉଛନ୍ତି। ଯେମିତିକି ଆପଣ କହିଲେ ଯେ ଆମ ପାଖରେ ସମୟ ତ ବହୁତ କମ୍ ରହିଛି, ତ ଲାଷ୍ଟ ପ୍ରଶ୍ନ, ଏବଂ ପ୍ରଶ୍ନ ତ ନୁହଁ, ମୁଁ ଏତିକି କହିବି ଆପଣଙ୍କୁ ଯେ ଆମେ ଆଶା ରଖୁଛୁ ଆପଣ ଆଗକୁ ବଢ଼ନ୍ତୁ, ଟାଇଟଲ୍ ଜିତିକି ଆସନ୍ତୁ। ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବେ?
ମୋର ଏଇଟା ରିକ୍ୱେଷ୍ଟ ରହିବ, ଯେମିତିକା ମୋ ଏଣ୍ଟାୟାର ଜର୍ଣ୍ଣିରେ ଏତେ ସାରା ଭୋଟ ଦେଇଛନ୍ତି, ଆଉ ଗୋଟେ ଥର ମତେ ପ୍ଲିଜ ଭୋଟ କରନ୍ତୁ। ଆଣ୍ଡ ମୁଁ ଅବଭିୟସଲି ସେ ଡିଟେଲ୍ସ ତ ସେୟାର କରିବି କି ସୋନି ଲିଭ୍ ଆପ୍ ଡାଉନଲୋଡ କରିକି, ସେଇଟା ଆପଣ ଡାଉନଲୋଡ କରିସାରିଲା ପରେ ଆପଣ ନମ୍ବର ରେଜିଷ୍ଟର କରିକି ସେଥିରେ ଆପଣ ଗୋଟେ ନମ୍ବରରୁ 100ଟା ଭୋଟ କରିପାରିବେ। ତ ଭୋଟିଂ ଲାଇନ୍ସ ଖୋଲା ରହିବ ଏଇ ସାଟର୍ଡେ ସଣ୍ଡେ ନୁହଁ, ନେକ୍ସଟ ସାଟର୍ଡେ ସଣ୍ଡେ, ଯୋଉଥିପାଇଁ ଯଦି ଆପଣମାନେ ଭୋଟ୍ସ କରିବେ ତେବେ ହିଁ ମୁଁ ଗ୍ରାଣ୍ଡ ଫିନାଲେରେ ଗୋଟେ ଭଲ ପୋଜିସନ ନେଇପାରିବି, ହୁଏତ ୱିନର ହେଇପାରେ।
ନିହାତି ଭାବରେ ଜ୍ୟୋତିର୍ମୟୀ, ଆମେ ମଧ୍ୟ ଆଶା କରିବା ଯେ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ଭୋଟ ଦିଅନ୍ତୁ, ଆପଣ ଗ୍ରାଣ୍ଡ ଫିନାଲେକୁ ଯାଆନ୍ତୁ ଏବଂ ଓଡ଼ିଶା ପାଇଁ ଗୌରବ ଆଣନ୍ତୁ।
ତ ସେ ସବୁ ଡିପେଣ୍ଡ କରେ।
ବହୁତ ବହୁତ ଧନ୍ୟବାଦ ଏବଂ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you so
ଆଉ ଆଗାମୀ ଯେଉଁ ଆପଣଙ୍କର ଯାତ୍ରା ରହିଛି ଫାଇନାଲ ପାଇଁ, ଆପଣଙ୍କୁ best of luck.
Thank you so much, thank you.